ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଆଉ ଆଜକା ହଉଛେ ମଙ୍ଗଳବାର, ଟାଇମ୍ ଇଟା ହେଇଗଲାନ 1:30 ବଜିଗଲାନ କହୁଁ। କିନ୍ତୁ ମୁଇଁ ଆଜ ଭିଡ଼ିଓ ଷ୍ଟାର୍ଟ ନି କରିଥି, ଏଖେନ୍ ଭାବଲି ଟିକେ ଷ୍ଟାର୍ଟ କରିଦେସି ଭିଡ଼ିଓ ଟିକେ କହିକିନା। ଆଉ ଆଜକା ମୁଇଁ ଦୁକାନ ଆଡ଼େ ଯାଇଥିଲି କହୁଁ ବେଲେ ମୁଇଁ ଆଉ ଘରର ଆଉ କିଛି ଭିଡ଼ିଓ ନି ବନେଇ। ବାବୁକେ ଆଡ଼େ ସ୍କୁଲ ଛାଡ଼ଲି ଆଉ ମାନେ ସେ ବରୁଣ ସାଙ୍ଗେ ଗଲୁ ଛାଡ଼ିକା ଯେ ଛାଡ଼ିକିରି ଆସିଲୁ ଆଉ ମୁଇଁ ଦୁକାନେ ରହିଲି। ଆଜ୍ଞା ଫିର୍ ଘରକେ ଆସିଲେ ଗଧା ବୁଡ଼ା କରବାର୍ ଲାଗି ବେଲେ ହେଥିର୍ଲାଗି ବୋଲି ମୁଇଁ ଆଉ କିଛି ଭିଡ଼ିଓ ଷ୍ଟାର୍ଟ ନି କରି। ଆଉ ଏଖେନ୍ ଏଇଟା ଭାବଲି ଟିକେ ଷ୍ଟାର୍ଟ କରିଦେସି ଭିଡ଼ିଓ, ତାପରେ ଫିର୍ ଆଗେ କାଣା ହେବା ମୁଇଁ ଆପଣମାନକେ ଦେଖାବି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଏଇଟା ମୁଇଁ ଦୁକାନରୁ ଫେରଲା ବେଲେ ମହାଦେବ ପଡ଼ାନେ ନଦୀର ଭିଡ଼ିଓ ଟିକେ କରଲି, କାଞ୍ଜେ ପାଏନ୍ ବଢ଼ୁଥିଲା, ହେଥିଲାଗି ମୁଇଁ ଭିଡ଼ିଓ ଟିକେ କରଲି ଆପଣମାନଙ୍କର ସାଙ୍ଗେ ସେୟାର କରବି କହିକିନା। ତାରପରେ ମୁଇଁ ଘର ଆସବାର୍କେ ଇଟା 1:30 ହେଇଯାଇଥିଲା ନ, 1:30 ବଜି ଯାଇଥିଲା ନ। ଆଜ୍ଞା ବାବୁକେ ନେଇକି ଯାଇଥିଲେ, ଭୋକ ଲାଗୁଥାଏ ଜୋରସୋର। ବେଲେ ମା କାଣା ରାନ୍ଧିଛେ କହିଲି, ଆଉ ଏଟା ମାଖନ୍ ଶାଗ୍, ଖଡ଼ା ଆଲୁ ଭଜା, ଦାଏଲ୍। ଆଉ ଏଇଟା ମା ସବୁ ରନ୍ଧାବଢ଼ା କରିଥିଲା, ମୁଇଁ କିଛି ନି କରି ଏଦିନ। ଟମାଟର ଖଟା, ବାବୁ ତ ଖଟା ନି ହେଲେ ନି ଖାଏ, ଆମର୍ ଘରେ ଡେଲି ଟମାଟର ଖଟା ଏ। ଆଉ ଭାତ। ମୁଇଁ ମଙ୍ଗଳବାର ଦିନ ଭିଡ଼ିଓକେ କଣ୍ଟିନ୍ୟୁ କରିଦେଇଛେଁ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ ପ୍ଲିଜ୍ ଫ୍ରେଣ୍ଡସ୍। କେନ୍ ମାନେ ଯଦି ନୂଆ ଜୁଡ଼ିଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ଇଟା ବୁଧବାର ଦିନର ଭିଡ଼ିଓ ଏ। ମୁଇଁ ଆପଣମାନଙ୍କର ସାଙ୍ଗେ ଆଜକା ଗୋଟେ ରେସିପି ସେୟାର କରୁଛେଁ। ସେ ରେସିପିଟା ହଉଛେ ଆମଡ଼ା ଖଟା। ଆପଣମାନେ ଦେଖିକିନା ଜାଣିଥିବେ ନ ଆମଡ଼ା। ଆଉ ଆମଡ଼ା ତ ବହୁତ ଖଟା ଲାଗ୍ସି, ମାନେ ଆମ୍ର ଭାଇ ଏ କହୁଁ ଆମଡ଼ା। ଆଉ ମୁଇଁ ଏ ଆମଡ଼ାକେ ଭଲ୍ କିନା ଧୁଇ ଦେଇଛେଁ। ତାର୍ ପରେ ଇଟାକେ ତାର୍ ଦୁଇ ସାଇଡ଼୍ ମୁଇଁ ଟିକେ ଟିକେ କାଟି ଦଉଛେଁ। ଦେଖୁନ୍, ଏନ୍ତା ଦୁଇ ସାଇଡ଼୍ ଟିକେ ଟିକେ କାଟିଦେବେ। ଇଟାକେ ଦୁଇ ଦୁଇ ଫାଲ୍ ବି କରିକିନା ରାନ୍ଧଲେ ହେସି, କିନ୍ତୁ ତାର୍ ଭିତରେ କିନି ଚେର୍ ଟାଇପ୍ର ଗୋଟେ ଟାଙ୍କୁଟା ଥିସି, ହେଟା କିନି ପୁରା ଆଁଟ୍ ହେଇଯାଇଥିବା ନ କହୁଁ ବେଲେ ମୁଇଁ ହେଥିଲାଗି ଦୁଇ ଫାଲ୍ ନି କରି ଏନ୍ତା ଗୁଟା ଗୁଟା ନ ମୁଇଁ ଇଟାକେ କାଟି ଦଉଛେଁ। ମାନେ ଫାର୍ଷ୍ଟ ଧୁଇଦେବେ, ତାପରେ ଇଟାକେ କାଟବେ। ଦେଖୁନ୍, ଇଟା ମୁଇଁ ସବୁକେ କାଟି ଦେଇଛେଁ ଏନ୍ତା ଇ ସାଇଡ଼୍ରୁ ଆଉ ଇ ସାଇଡ଼୍ରୁ କରି କାଟି ଦେଇଛେଁ। କାହିଁକି କାଟିଲେ କାଁ ହେସି କି ତାର୍ ଛାଲିଟା ବାହାର କରବାର୍ ଲାଗି ସହଜ ହେସି। ତାର୍ପରେ ଚାଲୁନ୍ ତାଦେ ରନ୍ଧା ଘରକେ। ଆଉ ମୁଇଁ ଏଖେନ୍ କଡ଼େଇ ବସେଇଦେଲି ଗ୍ୟାସ୍ରେ ଆଉ ପାଏନ୍ ଦେଇ ଦଉଛେଁ। ଦେଖୁନ୍, ମାନେ ଯେନ୍ତା ସିଝି ପାରବା ହେନ୍ତା ପାନି ଟିକେ ଦେଇ ଦଉଛେଁ। ଆଉ ପାଏନ୍ଟା ଦେଖୁନ୍ ଗରମ ହେଇଗଲାନ, ମୁଇଁ ଚେକ୍ କରି ପକାଲି। ତାର୍ପରେ ଏଖେନ୍ ଦେଖୁନ୍ ଆମଡ଼ାକେ ଲଗେଇଦେବି। ମାନେ ଇଟା କିନି 5 ମିନିଟ୍ କେତେ ଇ ଆମଡ଼ାକେ କିନି 4-5 ମିନିଟ୍ ଇଟା ମୁଇଁ ସିଝେଇ ଦେଲି କହୁନ୍। ଦେଖୁନ୍, ସିଝିଗଲା ଆମଡ଼ାଟା। ଆଉ ଇଟାକେ ଏଖେନ୍ ମୁଇଁ ପାଏନ୍ରୁ ବାହାର କରିଦେବି। ତାର୍ପରେ ଫିର୍ ତାର୍ ନେକ୍ସଟ ପ୍ରୋସେସ୍କେ ଦେଖମା। ଦେଖୁନ୍, ଇଟା ମୁଇଁ ଏଖେନ୍ ବାହାର କରିଦେବି, ଗ୍ୟାସ୍ ବନ୍ଦ କରିଦେଲି। କେତେ ସୁନ୍ଦର ସିଝି ଯାଇଛେ ଦେଖୁନ୍, ମାନେ ପୁରା ନି ସିଝି କି ପୁରା ଗିଲା ନି ହେଇ କହୁନ୍। ଆଉ ଉପରର ତାର୍ ଛାଲିକେ ଏଖେନ୍ ଛଡ଼େଇ ଦେବି। ତାର୍ପରେ ଏଟାକେ ଆମେ ଖଟା ମିଠା ବନାମା। ଯେନ୍ତା ଆମ୍କେ ଆମେ ଗୁଡ଼ ଦେଇକିନା ବନାସୁଁ, ହେନ୍ତା ଟାଇପ୍ର ଆମଡ଼ାକେ ବି ବନାସନ୍, ସୁର୍ଷୋ ବଟା ବି ଦେଇକିରି ବନାସୁଁ, କିନ୍ତୁ ମୁଇଁ ଇ ଟାଇପ୍ର ବନେଇଛେଁ ଆଜକା। ଦେଖୁନ୍, ତାର୍ ଛାଲିକେ ଏଇଟା ଛଡ଼େଇ ଦଉଛେଁ। ଛାଲିଟା ଟିକେ ଥିଲେ ଟିକେ ଭଲ୍ ନି ଲାଗେ। ଆଉ ଯେନେ ଭିତରେ ଗୋଟେ ଯେନ୍ ଦେଖୁଛନ୍, ହେଟା କିନି ମାନେ ସେ ରାନ୍ଧଲା ବେଲେ ହିଁ ସେଟା ସେ ଝୋଲ୍ ଟିକେ ହିଁ ମିଶିଯିସି ଆଉ ଖାଲି ତାର୍ ଟାଙ୍କୁଟା ରହେସି କହୁଁ ବେଲେ ବଢ଼ିଆ ଲାଗ୍ସି ଇଟା। ଆଉ ଇଟାକେ ସୁର୍ଷୋ ବଟା ବି ଦେଇକିରି ଗୁଡ଼୍, ଚିନି, ଯିଏ ଗୁଡ଼୍ ପସନ୍ଦ କରସନ୍ ଗୁଡ଼୍ ଦେବେ, ଯିଏ ଚିନି ପସନ୍ଦ କରସନ୍ ଚିନି ଦେବେ, ହେନ୍ତା ଦେଇକିନା। କିନ୍ତୁ ମୁଇଁ ଇଟା ଗୁଡ଼୍ ଦେଇକିନା ବନେଇଛେଁ। ବେଶୀ କିଛି ଏଥି ନି ଲାଗେ, ଘରେ ଯେନ୍ ଥିସି ଆମର୍ ମସଲା ହେଇଥିନ ହେଇଯିସି। ଖାଲି ଆମଡ଼ାଟା ମିଲବାରଟା ଡେରି ଏ କହୁଁ। ଇଟା ମୁଇଁ ହିଆଡ଼ୁ ଦୁକାନରୁ ଫେରଲା ବେଲେ ବଜାରେ ଦେଖିଲି ଆମଡ଼ା ମଢ଼େଇଥିଲେ, ବେଲେ ମୁଇଁ ଇଟା 10 ଟଙ୍କାର ଆମଡ଼ା ଆନିଛେଁ। ବେଶୀ ଆନଲେ ବି କାଁ କରବେ, ଥରେ ତ ଯେନ୍ଟା ହେଲେ ବନେଇକିରି ଖାଇଦେଲେ କିନି ସେଟା ମନ୍ ଶାନ୍ତି ଏ କହୁଁ। ଆଉ ଦେଖୁନ୍, ହେଇ କଡ଼େଇ ଥିନ ମୁଇଁ ତେଲ୍ ଦେଇଦେଲି ଏଖେନ୍। ତାର୍ ପରେ ଇତିକେ କାଁ କାଣା ଲାଗ୍ବା ହେଟା ମୁଇଁ ଦେଖଉଛେଁ ଆପଣମାନକେ। ଦେଖୁନ୍, ଲେସୁନ୍କେ ମୁଇଁ ଛେଚି ଦେଇଛେଁ ଆଉ ମାନେ କୁଚକୁଚା କରି ଛେଚି ଦେଇଛେଁ। ଲେସୁନ୍ ଛେଚା ଦେଖୁନ୍, ଇଟା ତ ଆମର୍ ଘରେ ସବୁବେଲେ ଅଛେ କହୁନ୍। ଲେସୁନ୍, ଶୁଖା ମିର୍ଚା, ମିର୍ସିଙ୍ଗା ପତର୍ ସମସ୍ତଙ୍କର୍ ଘରେ ଅଛେ, ସାଙ୍ଗେ ସାଙ୍ଗେ ବି ଆପଣମାନେ ରେସିପିକେ କରିପାରବେ, କମ୍ ଟାଇମ୍ ଥି ବି ଆଏ କହୁଁ। ଆଉ ଦେଖୁନ୍, ଏଖେନ୍ ମୁଇଁ ପଞ୍ଚ ଫୁଟନ୍ ଦେଇଦେଲି। ପଞ୍ଚ ଫୁଟନ୍ଟା ଟିକେ ଫୁଟିଗଲେ ଆର୍ ଦେଖୁନ୍, ତିଥି ମୁଇଁ ହିଙ୍ଗ ଟିକେ ପକେଇ ଦଉଛେଁ। ହିଙ୍ଗ ଏ ଆଉ ହିଙ୍ଗଟା ମାନେ ପ୍ରାୟ ସବୁ ଜିନିଷ୍ ଦେଲେ ହଜମଟା ଭଲ୍ ହେସି, ହେଥିର୍ଲାଗି ବୋଲିକିନା ମୁଇଁ ଏଖେନ୍ ଏଥର ମୁଇଁ ହିଙ୍ଗ ୟୁଜ୍ କରୁଛେଁ। ଆଗେ ତ ନି କରୁଥିଲି, ଏଥର ମୁଇଁ ୟୁଜ୍ କରୁଛେଁ ହିଙ୍ଗକେ। ପ୍ରାୟ ବହୁତ ଯେନ୍ ତରକାରୀ ପତର୍ ରାନ୍ଧିଲେ ବି ମୁଇଁ କରୁଛେଁ। ଆଉ ଦେଖୁନ୍, ସିଆଡ଼େ ପ୍ରେସର୍ କୁକର୍ରେ ଆଲୁ ବସେଇ ଦେଇଛେଁ, ଆଲୁ ସିଝେଇ ଦେଇଛେଁ। ଆଉ ଆଜକା ହେନ୍ତା ବିଶେଷ କିଛି ରନ୍ଧା ବଢ଼ା ଆଉ ନି କରବାର୍ କହୁଁ, କକର୍ଲୋ ଭଜା, ଆଲୁ ଭର୍ତ୍ତା ଆଉ ଆମଡ଼ା ଖଟା ଆଉ ଡାଏଲ୍। ଆଉ ତାର୍ ସାଙ୍ଗେ ଆଉ ଗୋଟେ ଜିନିଷ୍ ନୂଆ କରିଛେଁ, ସେଟା ମୋର୍ ସାଙ୍ଗ ମତେ ବତେଇଥିଲା। ଦେଖୁନ୍, ଆର୍ ମାନେ ମିର୍ଚା ପାଉଡ଼ର ଦେଇଦେଲି ଏଖେନ୍, ତାପରେ ହଲ୍ଦି। ମାନେ ମିର୍ଚା ଟିକେ ଦେଇଛେଁ ମୁଇଁ, ମାନେ ଟିକେ ରାଗ ରାଗ ଲାଗ୍ବା କହିକିନା, ଜଲ୍ବା କହିକିରି, ଖଟା ମିଠା ଆଉ ତିଖା କହୁଁ ବେଲେ ବଢ଼ିଆ ଲାଗ୍ବା। ହେଥିର୍ଲାଗି ମୁଇଁ ମାନେ ପାଉଡ଼ର ମିର୍ଚା ଟିକେ ବେଶୀ ଦେଇଛେଁ, ଶୁଖା ମିର୍ଚା ବି ଦେଇ ଦେଇଛେଁ ଚାରିଟା କେତେ କହୁଁ। ତାପରେ କେନ୍ ଦେଇଦେମା ନୁନ୍। ତାର୍ପରେ ଟିକେ ମିଶେଇ ଦେଇକିରି ସେନୁ ଦେମା ଆମେ ଗୁଡ଼୍। ଗୁଡ଼ଟା ଆପଣ ମିଠା ଯେତ୍କି କରବେ ସେ ହିସାବରେ ଦେବେ। ମତେ ଗୁଡ଼୍ ଦେଇକିନା ଖଟା ବନାଲେ ବଢ଼ିଆ ଲାଗ୍ସି। ମୁଇଁ ଚିନି ପ୍ରାୟ ୟୁଜ୍ ନି କରେ କହୁଁ। ଆଉ ମୁଇଁ ମୋର୍ ସାଙ୍ଗ ନି କହୁଥିଲି କି, ମୋର୍ ସାଙ୍ଗ ଗୁଟେ ଅଛେ ବରଗଡ଼ନେ, ସେ ମତେ ବତେଇଥିଲା ଗୋଟେ ରେସିପିଟେ, ସେଟା ମୁଇଁ ଆଜକା ଟ୍ରାଏ କରିଛେଁ। ସେଟା ଯଦି ଭଲ୍ ଲାଗ୍ବା ବେଲେ ସେ ରେସିପିଟା ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରବି ବହୁତ ଜଲ୍ଦି। ଆଉ ଦେଖୁନ୍, ମୁଇଁ ଆମଡ଼ାକେ ଏଖେନ୍ ପକେଇଦେଲି, ତାପରେ ଟିକେ ଡେରି ଭାଜିଦେବି କହୁଁ ହେଇଥି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ମାନେ ଏଖେନ୍ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ମୋର୍ ମୁହଁରୁ ପାଏନ୍ ଆସିଯାଉଛେ ଆମଡ଼ା ଖଟାକେ ଦେଖିକିନା। ତାର୍ପରେ ଏଇଥି ମୁଇଁ ନିଜେ କେତେ ଝୋଲ୍ କରବେ ସେ ହିସାବରେ ଦେବେ ପାଏନ୍। ଆଉ ଏଖେନ୍ ଏଥି ମୁଇଁ ଆଉ ଦୁଇଟା ମସଲା ପକାବି, ଜିରା ପାଉଡ଼ର ଆଉ ଗରମ ମସଲା ପକାବି। ଦେଖୁନ୍, ଜିରା ପାଉଡ଼ର ପକାଲି, ଏଖେନ୍ ଗରମ ମସଲା ଟିକେ ଦେଇଦେଲି, ବାସ୍ ହେଇଗଲା। ଏତ୍କି ନ ମାନେ ମସଲା ଏଥିକେ ଚଟପଟା ତିଖା ଲାଗ୍ବା ପୁରା ମସ୍ତ। ଆଉ ଆପଣମାନକେ କେନ୍ତା ଲାଗ୍ଲା ଯେ ମୋର୍ ରେସିପିଟା ସିଓର କମେଣ୍ଟ କରିକିନା ବତାବେ। ଦେଖୁନ୍, ଟିକେ ଭାଜିଦେଲି ଏଟାକେ ମୁଇଁ। ତାରପରେ ଗରମ ପାନି ରଖିଛେଁ, ଗରମ ପାନି ଟିକେ ହେଥି ଦେଇଦେବି। ତାପରେ ହେଟା ଫୁଟବା ବେଲେ ସେନୁ ମୁଇଁ ଫିର୍ ଇହାଦେ ଉତରାବି କହୁଁ। ବହୁତ ଟେଷ୍ଟି ଲାଗଲା ବୁଧବାର ଦିନର ଖାନା। ବୁଧବାର ଦିନ ଯେ ଚିକେନ୍ ମଟନ୍ କିଛି ନି ହେଇ ବୁଧବାର ଦିନକା। ବୁଧବାର ଥିଲା, ଚିକେନ୍ ମଟନ୍ କାଞ୍ଜେ ନି ହେଇକି ସଂକ୍ରାନ୍ତି ଥିଲା ବୋଲିକିନା ଆମେ ସଂକ୍ରାନ୍ତିରେ ନି ଖାଉଁ। ଆଉ ଏଖେନ୍ ତ ଆପଣମାନକେ ମୁଇଁ କହିଛେଁ, ହପ୍ତେରେ ଥରେ ଆମେ ଖାଉଛୁଁ ବୁଧବାର ଦିନ, ସେଟା ବି ବେଲେ ସଂକ୍ରାନ୍ତି ଲାଗି କିଛି ନି କରି। ବାବୁ କିନ୍ତୁ ଟିକେ କେଁ କେଁ ହଉଥିଲା ବେଲେ ବାବୁକେ ବୁଝାଲି, ନିରେ ବେଟା, ଶୁକ୍ରବାର ଦିନ ତୁଇ ହେଲେ ଖାଇବୁ କହିକିରି କହିଲି, ବେଲେ ହଁ କହିଛେ। ଆଉ ଦେଖ, ତିଥି ମୁଇଁ ପାଏନ୍ ଦେଇଦେଲି, ମାନେ ମୁଇଁ ଟିକେ ଝୋଲ୍ କର୍ଲି। ଝୋଲ୍ କଲି କହିଲେ କାଣା କି ଫେର୍ ସେନୁ ଇଟାକେ ବେସ୍ 10ରୁ ହଁ 8-10 ମିନିଟ୍ ଫୁଟେଇ ଦେବେ, ପୁରା ଫୁଟିଯିବା। ଦେଖୁନ୍, ବହଲିଆ ଟାଇପ୍ ରହିଛେ। ଯେନ୍ ହେ ଆମଡ଼ା ମାନେ ଦେଖୁଛନ୍, ତାର୍ ଉପରେ ଗୋଟେ ଲେୟାରଟେ ଥିସି, ସେଟା ବି କିନି ସେଥି ମିଶିଯିସି ବେଲେ ପୁରା ଝୋଲ୍ଟା ବହଲ୍ ହେଇଯିସି ଆଉ ବଢ଼ିଆ ଲାଗ୍ସି। ଦେଖୁନ୍, ଏଖେନ୍ ଗ୍ୟାସ୍କେ ବନ୍ଦ କରିଦେଲି। ଆଉ କେନ୍ତା ହେଇଛେ ମୋର୍ ଆମଡ଼ା ଖଟା ଯେ ଆପଣମାନେ କମେଣ୍ଟ କରିକିନା କହେବେ। ରେଡ଼ି ହେଇଗଲା ଆମଡ଼ା ଖଟା। ଆଜ୍ ମୁଇଁ ରେସିପିଟା ସେୟାର କରିଛେଁ ଆପଣମାନଙ୍କର୍ ସାଙ୍ଗେ, ଆଶା କରୁଛେଁ ଭଲ୍ ଲାଗ୍ବା। Please friends, like, comment, share କରବେ। ଆଉ ହେଇଥିନ ରନ୍ଧାବଢ଼ା କଲି ମୁଇଁ ବେଲେ ଦାଇଲ୍ ଟିକେ ପରଜିଲି, ଆଉ ବେଲେ ଭିଡ଼ିଓକେ ଆଉ ବନ୍ଦ ନି କରିନ, ଆଲୁ ଭର୍ତ୍ତା କଲି ବେଲେ ହେଟା ବି ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେଇଛେଁ। ଆଉ ମୁଇଁ ତ ଭାବୁଥିଲି ବର୍ଷା ଯଦି କଣ୍ଟିନ୍ୟୁ ଲାଗି ରହେବା ହେଲେ ନଦୀ ବଢ଼ବା ହେଲେ ପୁରା ପାଏନ୍ ଢୁକବା କହିକିନା ଭାବୁଥିଲି, କିନ୍ତୁ ବର୍ଷା ତ ନି ହେଲା। ଫିର୍ ତ 19 ତାରିଖରୁ ବର୍ଷା ହେବା କହିକିନା କହୁଛନ୍। ଦେଖୁଁ ଫେର୍ କାଣା ହଉଛେ ଯେ। ଆଉ ଏଖେନ୍ ଲାଗୁଛେ ଶ୍ରାବଣ ମାସ ବାଗିର୍ କହୁଁ, ଶ୍ରାବଣ ସରିଲା ବେଲେ ବର୍ଷା ବର୍ଷା ଥି ବେଶୀ ବର୍ଷା ହେଲେ ବି କେଚେର୍ କେଚେର୍ ଟିକେ ଭଲ୍ ଲାଗେନି କହୁଁ, କପଡ଼ା ଲତା ଶୁଖେନି କିଛି ନି ବେଲେ ଭଲ୍ ନି ଲାଗେ। ଇଟା ମୁଇଁ ହେଇଥି କରୁଥିଲି ବେଲେ ଭିଡ଼ିଓଟା ବନ୍ଦ ନି କରି ବେଲେ ହେଥିଲାଗି ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଇଛେ। ଆଉ କାଣା କହେବି? ଇଟା ଦାଏଲ୍ ପରଜବାର୍ ଲାଗି ରେଡ଼ି ହେଇଗଲାନ। ଆଉ କାଣା କହେବି କହେସିଁ ଯେ ମୁଇଁ ଭୁଲି ଯିସି, ମୋର୍ ଭୁଲବାର୍ ବେମାର୍ ଗୁଟେ ଅଛେ। ହସା ଲାଗ୍ସି ଭାବଲେ ନିଜର୍ କଥା ନିଜକେ। ହଁ, ତାପରେ ମତେ ଆଜ୍ଞା ଗୁଟେ କମେଣ୍ଟ କରିଥିଲେ ଯେ 17 ତାରିଖ ଜନ୍ମାଷ୍ଟମୀ ରଙ୍ଗାଢିପାର ଭିଡ଼ିଓ ଟିକେ କରିକିନା ସେୟାର କରବ କହିକିନା। ମୁଇଁ ତ ରଙ୍ଗାଢିପାର କେନେ ହେସି ଜନ୍ମାଷ୍ଟମୀ ଯେ ନି ଜାନି କହୁଁ। ଜନ୍ମାଷ୍ଟମୀ ତ ଏକା ସବୁ ମନ୍ଦିର୍ ଥି ହଉଛେ, ରଙ୍ଗାଢିପାର କେନ୍ ଜାଗାରେ ହେସି ଯେ ନି ଜାନି। ଆଉ ମୋର୍ ଯିବାର୍ଟା ବି ସମ୍ଭବ ନୁହେଁ, ମତେ କିଏ ନେବା ଯେ ଯିବି ଯେ ମୁଇଁ ହେନର୍ ଭିଡ଼ିଓ କରବି। ସେଥିର୍ଲାଗି ମୁଇଁ ଆଜ୍ଞାକେ ସରି କହୁଛେଁ। ଯେନ୍ଟା ମୋର୍ ଦ୍ୱାରା ହେଉଛେ, ମୁଇଁ ସେଟା ମୁଇଁ ଆପଣମାନକେ ଭିଡ଼ିଓ କରିକିନା ସେୟାର କରବି। ଆଉ ମୁଇଁ ମାନେ ନିଜେ ତ ଯେଇ ନି ପାରବାର୍ କହୁଁ, ସେ ଆଜ୍ଞାକେ କହେବେଲେ ଆଜ୍ଞା ଦୁକାନ ଲାଗିର୍ ବି ଯେଇ ନି ପାରନ୍ ବେଲେ ହେଥିର୍ଲାଗି ମୁଇଁ ନିଜେ ଯେଇ ନି ପାରେଁ ଆଉ କରି ନି ପାରେଁ ଭିଡ଼ିଓ କହୁଁ। ଇନେ ଆମର୍ ରାନୀ ବଗିଚାନେ ବି ହେବା ଜନ୍ମାଷ୍ଟମୀ, ତାପରେ ଆମର୍ ରାଧାକୃଷ୍ଣ ମନ୍ଦିର୍, ଜଗନ୍ନାଥ ମନ୍ଦିର୍ ହେନ୍ ସବୁନେ ହେବା କହୁଁ। କିନ୍ତୁ କାଁ କରବି, ମୁଇଁ ହେନ୍କେ ତ ଯାଇକିରି କରି ନି ପାରେଁ। ଯେନ୍ଟା ହେବା ମୋର୍ ଦ୍ୱାରା କରିକିନା ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଆଉ ଗାଁ ଗହଲି ଥି ତ ଆଗେ ଜନ୍ମାଷ୍ଟମୀଟା ମାନେ ଅଲଗା ହେସି କହୁଁ। ଆମର୍ ଟାଇମ୍ର କଥା ଏଖେନ୍ ବି ହଉଛେ। ଆମର୍ ଲାଇନ୍ରେ ଜଗନ୍ନାଥ ମନ୍ଦିର୍ନେ ହେସି ଜନ୍ମାଷ୍ଟମୀ, ବଢ଼ିଆ ଲାଗ୍ସି। ରାତିର୍ 7-8 ବଜେ ଷ୍ଟାର୍ଟ ହେସି, ସରତେ ସରତେ 11 ବଜସି, ବଢ଼ିଆ ଲାଗ୍ସି। ଆଗର୍ କଥା ମାନେ ସୋର୍ କଲେ। ମୁଇଁ କିନି ଫାଷ୍ଟ ଫାଷ୍ଟ ଆସ୍ଲି ଇନେକେ ସୁନ୍ଦରଗଡ଼କେ ବେଲେ ଜନ୍ମାଷ୍ଟମୀ ଉପାସ ତ ମୁଇଁ ଇଟା ବାବୁ ହେଲା ବର୍ଷୁଁ ଛାଡ଼ି ଦେଇଛେଁ କହୁଁ। ବେଲେ ଉପାସ କରୁଥିଲି ବେଲେ ଇନେ କିନି ମତେ ଭଲ୍ ନି ଲାଗେ। ଇନେ କାଣା କରବେ, ଉପାସ ରହେବେ ଦିନ ସାରା, ଆଉ ସନ୍ଧ୍ୟା ବେଲେ ମନ୍ଦିର୍କେ ଟିକେ ଯିବେ ଖାଲି, ସେନେ ଦୀପଟେ ଜାଲବେ, ଦର୍ଶନ କରବେ, ପଲେଇ ଆସ୍ବେ, ବେଲେ ଭଲ୍ ନି ଲାଗେ କହୁଁ। ବେଲେ ହେଥିର୍ ଲାଗି ମୁଇଁ ଆଉ ଇନେ ଉପାସ ବି ଛାଡ଼ିଦେଲି, ଇଚ୍ଛା ବି ନି ଲାଗ୍ଲା ବେଲେ ମୁଇଁ ଉପାସ ବି ଛାଡ଼ିଦେଲି କହୁଁ। ଆଉ ବାବୁ ହେଲା ବର୍ଷ ନି କରି। ଇଟା ମୁଇଁ ଦେଖୁନ୍, ମୋର୍ ରନ୍ଧା ବଢ଼ା ଦେଖଉଛେଁ। ଆଲୁ ଭର୍ତ୍ତା, କକର୍ଲୋ ଭଜା, ଦାଏଲ୍, ଭାତ୍। ଆଉ ଇଟା ଯେନ୍ ରେସିପିଟା ଆପଣମାନକେ କହୁଥିଲି, ଇଟା ସେଇ ରେସିପି ଏ। ଇ ରେସିପିଟା ଖାଇଲୁ, ବଢ଼ିଆ ଲାଗଲା। ମୁଇଁ ଇଟା ଆପଣମାନଙ୍କର ସାଙ୍ଗେ ଦିନେ ସେୟାର କରବି। ଆଉ ଏତ୍କିରେ ରହିଲି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ, love you all,